ଏଇଟା ସବୁ ୱେଷ୍ଟ ପ୍ଲାଷ୍ଟିକ୍ ଗୁଡ଼ାକ ଏ। ଏଗୁଡ଼ାକ ରିସାଇକେଲ୍ ହେଇକିରି ନୂଆ ଜିନିଷ ବନବା। ତ ଏଇଟା ଆମର ଗାଡ଼ିରେ ଲୋଡ଼ କରାହଉଛେ, ଦେଖ ଜେସିବିରେ, ମାନେ ଗୋଟେ ଚକାତି କାଣା କାଣା ଲାଗୁଛେ। ଏଟା ରହିଲା ଡିସ୍, ଟାୟାର, ଟ୍ୟୁବ୍ ଆଉ ତାର ସାଙ୍ଗେ ଚୁଡ଼ି। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବିନ୍ଦାସ। ଆଉ ଆଶା କରୁଛି ଆପଣମାନେ ସବୁବେଳେ ସ୍ୱସ୍ଥ, ମସ୍ତ, ବିନ୍ଦାସ ଆଉ ସବୁବେଳେ ଖୁସିରେ ଥିବେ। ଆଉ ମୁଇଁ ବି ତ ଆପଣମାନଙ୍କର ଦୟାରୁ କୃପାରୁ ବଢ଼ିଆ ସେ ଅଛେଁ, ବିନ୍ଦାସ ଅଛେଁ। ବାକି ମୁଇଁ ଅଛେଁ କେନ୍ ଜାଗାରେ ଆପଣମାନେ ଗେସ୍ କରିକିରି କହୁନ୍ କେନେ ଅଛେଁ। ଦେଖୁନ୍ ମୋ ବ୍ୟାକଗ୍ରାଉଣ୍ଡ ଦେଖିକିରି। ଆଉ ମୁଇଁ ଅଛେଁ ଫିଲହାଲ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ମୁଇଁ କାଣା କରୁଛେଁ କହିଲେ ଆପଣମାନେ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି କାଣା ଏ, ଯେନ୍ଟାକି ୟୁଜ୍ ହେଇକିରି ଯେନ୍ଟା ଫେକା ହେଇଥିଲା ଜିନିଷ। ଏଇଟା ସବୁ ୱେଷ୍ଟ ପ୍ଲାଷ୍ଟିକ୍ ଗୁଡ଼ାକ ଏ। ଏଗୁଡ଼ାକ ରିସାଇକେଲ୍ ହେଇକିରି ନୂଆ ଜିନିଷ ବନବା। ତ ଏଇଟା ଆମର ଗାଡ଼ିରେ ଲୋଡ଼ କରାହଉଛେ, ଦେଖ ଜେସିବିରେ। ପୁରା ଗୋଟେ ଟ୍ରକ୍ ମାନେ ଗୋଟେ ଟେଲର ପୁରା ଫୁଲ୍ ହେଇଯିବା ଆଦେ, ଫିର୍ ବି ଜାକି ଜାକିକିରି ଆଉ ଯାଉଛେ ଏଇଟା। ତ ଇନେ ଲୋଡ଼ କରବାର୍ ଲୋକ ଲୋଡ଼ କରୁଛନ୍, ବାନ୍ଧବାର୍ ଲୋକ ବାନ୍ଧବେ ବି, ଖାଲି ଆମକେ ନେଇକିରି ପହଞ୍ଚାବାର ଅଛି। ଆଉ ସେଟା ବି କେନେ କେନେ ନେଇକିରି ପହଞ୍ଚାବାର ଅଛି, ଆପଣମାନେ ମୋର ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉନ୍, ମଜା ଲାଗ୍ବା, ଭଲ୍ ଲାଗ୍ବା। ତ ଇଆଡ଼େ ଆଉ ବି ବହୁତ ସାରା କାମ ହଉଛେ, ଚଲ ତମକେ ମୁଇଁ ଦେଖଉଛେଁ। ଇଆଡ଼େ ପ୍ଲାଷ୍ଟିକ୍ ଗୁଡ଼ାକ ଖାଲି ଅଛି, ଇଆଡ଼େ ଶୁଖା ପ୍ଲାଷ୍ଟିକ୍, ବୁଝିଲ କି ନି? ଆଉ ସେଠି ପତର ଗୁଡ଼ାକ, ସେଠି ଲେବର ମାନେ ଅଛନ୍, ଦେଖ ବାଛୁଛନ୍, ପ୍ଲାଷ୍ଟିକ୍ ଅଲଗା, ଲୁହା ଅଲଗା, ସବୁ କିଛି ଅଲଗା ଅଲଗା କରାହଉଛେ। ଆଉ ଇ ଦିକା ଅଛି ମିକ୍ସିଂ ଜିନିଷ ଅଛି ଦେଖ, ଇନେ ସବୁ କିଛି ପୁରା ମିଶି ଯାଇଛେ ଇନେ। ତ ଇନେ ବି ମାନେ ତିନ୍ ଭାଗରେ ବାହାରୁଛେ ଦେଖ, ସିଆଡ଼େ ଜେସିବିରେ ମାଲ ଦିଆ ହଉଛେ, ଇଆଡ଼େ ମେସିନ୍ ଲାଗିଛେ, ଇଦି ଅଲଗା ମାଲ, ସିଆଡ଼େ ଅଲଗା ମାଲ, ଇଆଡ଼େ ଅଲଗା ମାଲ। ଏଇଟା ସବୁ ୱେଷ୍ଟ ଜିନିଷ, ସବୁ ରିସାଇକେଲ୍ ହେବା ଏଇଟା, ବୁଝିଲ କି ନାଇଁ? ତ ଚલો ଆଉ ଟିକେ ଆଗ ଦି ଯାଉଁ। ଆମ ଟୋଟାଲ ତିନିଟା ଗାଡ଼ି ଯିବା, ଆମେ ସାଙ୍ଗେ ତିନିଟା ଗାଡ଼ି ନେଇକିରି ଆସିଛୁଁ। ତ ତିନିଟା ଗାଡ଼ିରେ ପୁରା ଫୁଲ୍ ମାଲ ଯିବା, ସେଟା ବି ଖାଲି ପ୍ଲାଷ୍ଟିକ୍। ଆଉ ଦୁଇଟା ଗାଡ଼ି ରେଡ଼ି ହେଇଗଲା ନା, ପୁରା ଫୁଲ୍ ଲୋଡ଼ ହେଇଗଲା। ଏଇଟା ଖାଲି ଆମର ଲାଷ୍ଟ ଗାଡ଼ି ଥିଲା ଯେନ୍ଟା କି ଲୋଡ଼ ହଉଛେ ଆଦେ। ତ ଇଆଡ଼େ ଆଉ ଦୁଇଟା ଗାଡ଼ି ରେଡ଼ି କରାହଉଛେ, ଚલો ଦେଖମା ସେଟା କେନ୍ତା ରେଡ଼ି କରାହଉଛେ। ପୁରା ଏକ୍ସେସ୍ ହୋ ଦେଖ ଆଦେ, ଏକ୍ସେସ୍ ମାଲ ଅଛି ପୁରା, ଏତ୍କି ଏତ୍କି ପ୍ଲାଷ୍ଟିକ୍, ବୁଆ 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 ବୁଆ, ପାଗଲା ହେଇଯିବାରଟା। ସବୁ ପୁରା ୱେଷ୍ଟ ମେଟେରିଆଲ ଆନିକିରି ଇନେ ଗଦା ହଉଛେ, ମ୍ୟୁନିସିପାଲିଟି ବାଲେ ସବୁ ଆନିକିରି ଇନେ ଗଦଉଛନ୍। ଆଉ ଇ ସବୁ ମାଲ ସବୁ ଫ୍ୟାକ୍ଟ୍ରିକେ ଯାଉଛେ। ତ ଫ୍ୟାକ୍ଟ୍ରିରେ କାଣା ବନୁଛେ ସେ ଜିନିଷଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାବି। ବାକି ଚଲ ଟିକେ ଦେଖିଦଉଁ ଗାଡ଼ି ଗୁଡ଼ାକ କେନ୍ତା ରେଡ଼ି ହଉଛେ, ବୁଝିଲ କି ନି? ଇଦି ବି ଜେସିବି ଲାଗିଛେ ଦେଖ, ସବୁ ପୁରା ସଜେଇ ସଜେଇକିନା ରଖୁଛନ୍। ବର୍ଷା ମାସକେ ଏଗୁଡ଼ାକ ସବୁ ପୁରା କ୍ୱିଟ୍ ହେଇଯିବା, ସବୁ ପୁରା ଭାଗିଦେବା, ସବୁ ସେଲିଂ ହେଇଯିବା। ଆରେ ଦେଖ ଗୋଟେ ଗାଡ଼ି ରେଡ଼ି, ଆଉ ଗୋଟେ ଗାଡ଼ି ଆଦେ ତିରପାଲ ବନ୍ଧା ହଉଛେ। ଆଦେ। ତ ଚલો ବାନ୍ଧି ବୁନ୍ଧା ସାରୁନ୍, ଗଲା ବେଲେ ଫେର୍ ଦେଖା ସାକ୍ଷାତ ହେମା, କେନ୍ତା ଯିମା, କାଣା କର୍ମା, ଗଧା ବୁଡ଼ା ବି ଟିକେ ହେବା। ବାଟେ ଭଲ୍ ଜାଗା ଗୁଟେ ଦେଖିକିରି, ଭଲ୍ ନଏଦ୍ ଫଏଦ୍ ଗୁଟେ ଦେଖିକିରି ଗାଧମା, ଟିକେ ମଜା ଲାଗ୍ବା, ଭଲ୍ ଲାଗ୍ବା। କାଏଁ ବୋଇଲେ ମନଟା ଟିକେ ଶାନ୍ତି ଲାଗ୍ବା, ବୁଝିଲ କି ନି? ଗାଡ଼ିରେ ରହିଲେ ତ ହେନ୍ତେ କେନ୍ତା ଲାଗ୍ସି, ଆପଣମାନେ ହେନ୍ତେ ଡ୍ରାଇଭର ଭାଇମାନେ ବହୁତ ସାରା ଅଛ, ଜାନିପାରୁଥିବ। ଆଉ ବହୁତ ସାରା ଡ୍ରାଇଭର ଭାଇ ବି ଇ ସବୁ ମାଲ ନେଇଥିବେ, ଜାଣିଥିବେ, ନାଇଁ କେଁ? ତ ଚલો ପହିଲା କାମ ରେଡ଼ି ହେଇଯାଉ, ତାରପରେ ଫେର୍ ଦେଖା ସାକ୍ଷାତ ହେମା। ଲୋଡ଼ ହେଇ ସରିଗଲା ଏଖେନ୍, ଏଟା ଟ୍ରକ୍ ବାହାରଲା ଏଖେନ୍ ଆଗଦି। ଏଖେନ୍ ସେନେ ଦୁଇଟା ତ ବନ୍ଧା ହଉଛେ, ଏଖେନ୍ ଏଟା 3 ନମ୍ବର ଗାଡ଼ି ଏ। ଏଖେନ୍ ଏନେ ବି ବନ୍ଧା ବନ୍ଧି ସରଲା ପରେ ଯାଇକିରି ଆମେ ବାହାରି ଯିମା। ଫିର୍ ବି ସବୁ ରେଡ଼ି କରୁ କରୁ ବେଲ୍ ବୁଡ଼ି ଯିବା ଲେଖେ ଲାଗୁଛେ। କେନ୍ତା ଦିଶୁଛେ ଦେଖ, ପୁରା ପାହାଡ଼ ବାଗେର ହୋ। ଶଲା ଗୁଟେ ଟ୍ରେନ୍ ଥି ପଟାଲେ ବି ନି ସରେ ଯେତ୍କି ଅଛେ ଯେ। କେତେ ପ୍ରକାର ଗାଡ଼ି ଦେଖବ, ସବୁଥି ଖାଲି ୱେଷ୍ଟେଜ୍ ଜିନିଷ ଆସୁଛେ। ମାଲ ଲୋଡ଼ିଂ ହେଇକିନା ସବୁଆଡ଼େ ବନ୍ଧାବନ୍ଧି ବି ହେଇଗଲା କମ୍ପ୍ଲିଟ୍। ଏଟା ଗୁଟେ ଗାଡ଼ି, ତାରପରେ ସେ ଆଗଦି ଅଛି ଆଉ ଗୁଟେ ଗାଡ଼ି। ଏଟା ହଉଛେ 2 ନମ୍ବର ଗାଡ଼ି, ଏଟା ବି ବନ୍ଧାବନ୍ଧି ହେଇଗଲା କମ୍ପ୍ଲିଟ୍। ତାରପରେ ଲାଷ୍ଟ 3 ନମ୍ବର ଗାଡ଼ି ସେନେ ବନ୍ଧାବନ୍ଧି ଚାଲିଛେ। ତ ପାସ୍କେ ଯାଉଁ, ତାରପରେ ଦେଖମା। ଆଉ ଏଦି ଅଛି ଟେଲରଟା, ଟେଲର ନେ ଯିବା ଅଲଗା ମାଲ। ଏଖେନ୍ ତକ୍ ବି କେତେ କଚଡ଼ା ଆନୁଛନ୍ ଦେଖ ଆଦେ। ତାରପରେ ଏଇଟା ହଉଛେ ଆମର ଲାଷ୍ଟ ଗାଡ଼ି, ଯେନ୍ଟା କି ବନ୍ଧାବନ୍ଧି ଚାଲିଛେ ଆଦେ। ଏଇଟା ବାନ୍ଧି ସାରଲେ ସରଲା, ବାକି ତାର ପୂର୍ବରୁ ଯେଉଁ ଟିକେ ଗାଧି ବୁଡ଼ିକିନା ପଲେଇ ଆସ୍ମା। ତ ଏନେ ଅଛେ ବାଲ୍ଟି, ଏନେ ଅଛେ ଏତ୍କି ସାରା ବୋତଲ, ପାଏନ୍ ବି ଭରିକିନା ଆନି ଆସ୍ମା, ଆଉ ଗାଧି ବୁଡ଼ିକିନା ପଲେଇ ଆସ୍ମା। ବାକି ଗାଧବାର୍ ଜାଗାଟା ବହୁତ ବଢ଼ିଆ ଅଛି, ବହୁତ ଖତରା ଅଛି, ବୁଝିଲ କି ନି? ତ ଯେଉଁ କେନେ ଗାଧମା, କାଣା କର୍ମା ଟିକେ ଦେଖମା ନି କେଁ।
ତ ଗାଧବାର୍ ଲାଗି ଯିମା ବୋଇଲେ ଆଦେ ମନ୍ଦିରର ସାଇଡ୍ ଆଡ଼େ ମସ୍ତ ବଢ଼ିଆ ଟ୍ୟାପ୍ ଅଛେ, ଏଇ ଟ୍ୟାପ୍ ନେ ଗାଧମା। ଆଉ ଗେଟ୍ଟା ବନ୍ଦ ଅଛେ ଭାବୁଥିଲି, ବାକି ଖୋଲା ଅଛେ, ଯାହା ବି ହଉ। ଆଉ ଯାଇକିରି ମନ୍ଦିର ଭିତରଟା ବି ଟିକେ ଦେଖମା କେନ୍ତା ଅଛି ଯେ ନି କେଁ। ଏଇ ଗେଟ୍ଟା ବନ୍ଦ ଅଛେ ଭାୟା, ସେ ବାଟେ ଯାଉଁ। ବାକି ଛୋଟିଆ ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖା ଯାଉଛେ। ଭିତରଟା ବାକି ବହୁତ କ୍ଲିନ୍ ରଖିଛନ୍, ପୁରା ସଫା। କାଁଜେ ବୋଲେ ସ୍ମାର୍ଟ ସିଟି ଆଇନି କେଁ, ସଫା ନି ରଖିଲେ କେନ୍ତା ହେବା। ଏଟା ହଉଛି ଆମର ଭୁବନେଶ୍ୱରର ମ୍ୟୁନିସିପାଲିଟି। ଓମ୍ ଗଣେଶାୟ ନମଃ। ଆଉ ଗାଧବାର୍ ଲାଗି ସବୁନୁ ମସ୍ତ ସୁବିଧା ଅଛି, ଏକ ନମ୍ବର ସୁବିଧା। ଜୟ ଶ୍ରୀରାମ। ଆଉ ଟ୍ୟାପ୍ ତ ପୁରା ଗଦା ଗଦା ଅଛି, ଇନେ ଗାଧମା। ଆଉ ଏଇଟା ହଉଛେ ଲମ୍ବା ଟ୍ୟାପ୍, ଇନେ ଗାଧମା। ଆଉ ସେ ହେଦି ରହିଲା ଆମର ଗାଡ଼ି। ତ ଚલો ପହିଲା ଗଦା ବୁଡ଼ା କରି ସାରେନ୍, ତାରପରେ ଫେର ଦେଖା ସାକ୍ଷାତ ହେମା ନିକେ। ତ ଫାଇନାଲି ଗାଇଜ୍, ଗଦା ବୁଡ଼ା କାମ ସରିଗଲା। ଆଉ ଇଆଡ଼େ ଗାଡ଼ି ବି ମସ୍ତ ପୁରା ସଫାସୁତୁରା ହେଇଗଲା। ସଫାସୁତୁରା କରି ସାରିକିରି ଯାଇକିରି ଗଧା ବୁଡ଼ା ହେଲା। ଆଉ ଗାଧି ବୁଡ଼ି ସାରିଲେ ଏତ୍କି ମଜା ଲାଗ୍ସି, ଏତ୍କି ଫ୍ରେଶ୍ ଲାଗ୍ସି ଯେ ନି କହ। ବାକି ଗାଡ଼ି ଭିତରଟା ଦେଖୁଁ କେନ୍ତା କପଡ଼ା ଲତା ଶୁଖା ହେଇଛେ, ଟିକେ ଦେଖମା। ପୁରା ଘର ବାଗେର ଲାଗିଯିସି, ବୁଝିଲ କି ନି? ଆଦେ ଗମଛା, ଆଦେ ପ୍ୟାଣ୍ଟ ସାର୍ଟ ଯାହା ଥିଲା ଏଇଟା ଗଧା ବୁଡ଼ା କରିକିରି ସବୁ। ଆଉ ଏଇଟା ତ କାଣା କାଁ କହିବି ଆଉ ଛାଡ଼। ତ ଚલો ଟିକେ କାମ ଅଛେ, କାମ ଟିକେ କରିଦେଉ, ତାରପରେ ଫେର ଦେଖା ସାକ୍ଷାତ ହେମା ନିକେ। ଇଆଡ଼େ ଟିକେ ଯିମା, ଚା ଫା ଟିକେ ପିଇ ପୁଆ କରି ଆଏମା, କାଣା ଯୋଡ଼େ ଖାଇକିରି ଆଏମା, ତାରପରେ ଫେର ବାହାରମା ଲମ୍ବା ଟୁର୍ ଭୁବନେଶ୍ୱର ଟୁ ଆମର ସୁନ୍ଦରଗଡ଼, ଆଇ କି ନାଇଁ? ଚା ଫା ପିଇ ସାରିଲା ପରେ ଆକ୍ଚୁଆଲି ଆମେ ଗାଡ଼ିକେ ଧରିକିରି ବାହାରି ଗଲୁ, ଯେନ୍ଟାକି ଅନଲୋଡ଼ିଂ କରବାର୍ ଲାଗି। ବାକି ଗଲା ବେଲେ ନା ଆମର ବାଟେ ଗାଡ଼ିର ଚକା ପଙ୍କଚର ହେଇଗଲା, ତ ଆମେ ଆଦେ ଚକା ଖୋଲିଛୁଁ ଦେଖ, ଯେନ୍ଟାକି ଆମର ପାଲଲହଡ଼ା ପାଖେ ଅଛେ ବମ୍ଫଡା। ତ ବମ୍ଫଡା ନେ ଆମର ଗ୍ୟାରେଜ ଗୋଟେ ବୋଇଲେ ଟାୟାର ସପ୍ ଗୋଟେ ଅଛେ, ଯେନ୍ଟାକି ଏନେ ପଙ୍କଚର ବନଉଛୁ ଆମେ। ତ ପଙ୍କଚର କେନ୍ତା ବନଉଛୁ, କେନ୍ତା ଚକା ଖୋଲା ହଉଛେ, କେନ୍ତା କାଣା କରାହଉଛେ, ଆପଣମାନେ ମୋର ପୁରା ଫୁଲ୍ ଭିଡ଼ିଓ ଦେଖୁନ୍, ମଜା ଲାଗ୍ବା, ଭଲ ଲାଗ୍ବା। କାଁଜେ ବୋଇଲେ ଡ୍ରାଇଭର ଭାଇମାନେ ତ ହେନ୍ତେ ସମସ୍ତେ ଜାଣିଛନ୍ ଏଥର କାମ କାଣା ଏ। ବାକି ଆମର ଘରେ ଯେନ୍ ଯେନ୍ ମାନେ ଅଛନ୍, ଯିଏ ଯିଏ ନି ଜାନି ତାଙ୍କର ଲାଗି ଏଇ ଭିଡ଼ିଓଟା ଏ। ତ ମୋର ଭିଡ଼ିଓ ପୁରା କଣ୍ଟିନ୍ୟୁ ଥାଉ ଗାଇଜ୍। ଆଉ ଚલો ଆଗେ ଦେଖୁଁ। ମେସିନ୍ ଦ୍ୱାରା 1 ମିନିଟ୍ ଥି କାମ ଖତମ। ବାକି ଘଣ୍ଟା ଘଣ୍ଟା। ଆକ୍ଚୁଆଲି ସେ ଡିସ୍ଟା ଲାଗ୍ବା ଇନେ, ଏ ଡିସ୍ଟା ସେନେ ଲାଗ୍ବା, ତ ସେଥିର୍ଲାଗି ଦୁଇଟା ଡିସ୍ ଚେଞ୍ଜ କରାହେବା। ଟାୟାର ବି ଖୋଲା ହଉଛେ, ଟାୟାର ବି ଚେଞ୍ଜ ହେବା। ଗୋଟେ ଚକା ପୁରା କମ୍ପ୍ଲିଟଲି ଖୋଲା ହେଇ ସରିଲା ଦେଖ, ମାନେ ଗୋଟେ ଚକାତେ କାଣା କାଣା ଲାଗୁଛେ। ଏଟା ରହିଲା ଡିସ୍, ଟାୟାର, ଟ୍ୟୁବ୍ ଆଉ ତାର ସାଙ୍ଗେ ଚୁଡ଼ି। ତ ପହଲା ପଙ୍କଚରଟା ବନେଇ ଯାଉ, ଗୋଟେ ଚକା ଖୋଲିଲା ପରେ ତାରପରେ ଗୋଟେ ଗୋଟେ କରି ସେଟିଂ କର୍ମା ଆଉ ଧୀରେ ଧୀରେ କରି ଜାନମା କେନେ କାଣା ଲାଗ୍ସି, ତାର ନାଁ ଗୁରାକ କାଣା କାଣା ଧୀରେ ଧୀରେ ଜାନମା ନି କେଁ। ତ ହେଇଗଲା, ସବୁ ଟାୟାର କମ୍ପ୍ଲିଟ୍ ହେଇଗଲା, ସବୁ ପଙ୍କଚର ମାରିକିରି ପୁରା କ୍ୱିଟ୍। ଇଦି ଟାୟାର ବି ଲଗେଇଦେଲୁ ଆଉ ଇଦି ଟାୟାର ବି ଲଗେଇଦେଲୁ, ସବୁ କମ୍ପ୍ଲିଟ୍ ହେଇଗଲା। ଖାଲି ଏଖେନ୍ ଜ୍ୟାକ୍କେ ଖୋଲି ଦେବାର ଅଛେ ଆଉ ଏଦି ନଟ୍ ଗୁଡ଼ାକ ଟାଇଟ୍ ମାରିଦେବାର ଅଛେ, କାଁଜେ ବୋଲେ ଏଥି ମସ୍ତ ପୁରା ଘିରନା ଟାଇଟ୍ ମାରି ହେଇଯିବା, 1 ମିନିଟ୍ ବି ନି ଲାଗେ। ତ ଚଲ ପଇସା ପତ୍ର ଦେଇକିରି ଏଖେନ୍ ଯିମା। ଆଉ କେତେ ଟଙ୍କା ନଉଛନ୍, କାଣା କରୁଛନ୍, ଆଉ ଟିକେ ପରେ ଦେଖମା ନି କେଁ ଟାଇଟ୍ କରି ସାରିଲା ପରେ। ତ ଚଲ ଏଖେନ୍ ଷ୍ଟାର୍ଟ କରୁଛି ଏଇଟା ମାରବାର୍ ଲାଗି। ତ କେତେ ଟାଇମ୍ ଥି ଟାଇଟ୍ ହେଇଯିବା ଟିକେ ଦେଖମା।
ହାୱା ଅଛି ନା?
ଚାଲ ଦେଖିବ ତମକେ।
ହଁ, ତ ହେଇଗଲା, ମାତ୍ର ଗୋଟେ ମିନିଟ୍ ବି ନି ଲାଗେ ଟାଇଟ୍ ମାରବାର୍କେ।
ଚାଲ ଏଇଟା ଖୋଲା ଫିଟିଂ କେତେ ଦଉଛ ତମେ?
ତମେ କହ।
ଏବେ 150 ଚାଲୁଛି।
ହଁ।
ଠିକ।
100 ଟଙ୍କା ତ ନଉଛନ, 150 ଫେର୍ କେନ?
ଗୋଟେ ଫ୍ଲାପ 200, 600, ଗୋଟେ ଓମନି ଲାଗିଛି 400, 6 4 10,
କାଁ 200।
ନଟ୍ ଖୋଲିନି ଦାଦା।
ନଟ୍।
100 ହେଲା ନଟ୍ଟା ଖୋଲିବା ପାଇଁ।
ହଁ, ନଟ୍ ବୋଲ୍ଟ 100 ଟଙ୍କା, 1100।
1100 ନାହିଁ।
ଆଉ 1000 ଟଙ୍କା ନିଅ।
ଏଇଟା ହେଲା 300, 4 6।
ଅମନି କେତେ?
400।
ଅମନି 400, ପଞ୍ଚର?
200।
200, ପଞ୍ଚର 200, 600।
ହୁଁ।
ଖୋଲ ଫିଟିଂ କେତେ ଲେଖା?
100 ଟଙ୍କା।
ହଁ, ତିନିଟା ଖୋଲିଲ 300, 900। ଆଉ ନଟ୍ ବୋଲ୍ଟ ଖୋଲ ଫିଟିଂ?
100 200।
100 ଟଙ୍କା। ହଁ, 1000 ହେଲା।
ଆଉ 200 ଲଙ୍ଗଟି ଲଗେଇଛି ନା।
ଆଁ। ହଁ, ହେଟା ପଡ଼ବା।
ତ ଏଇଟା 1200 ହେଲା ନାଇଁ।
1200।
ଦିଅ, ବାର କରୁଛୁ।
ହଁ,
ले लो फोन पे।
ତ ଟୋଟାଲ ଟାୟାର ଖୋଲିକିରି ପଙ୍କଚର ଫଙ୍କଚର ବନେଇ ବୁନାକିରି ଲଙ୍ଗୁଟି ଫଙ୍ଗୁଟି ଲଗେଇକିନା ଟୋଟାଲ 1200 ଟଙ୍କା ହେଲା। ତ ଏখানে ଆମେ ଆରାମସେ ବାହାରି ପଡ଼ମା, ପଇସାଟା ଦେଇଦଉଁ, ପଇସା ଦେଇ ସାରିଲା ପରେ ବାହାରମା ଆରାମସେ।
ହଁ, ଆଧାର କାର୍ଡ଼ ରହୁଛନ୍ତି।
ତ ଯାହା ବି ହଉ, 1200 ଟଙ୍କା କହୁଥିଲା, ବାକି 1000 ଟଙ୍କା ଥି ମାନଲା, ସେ ଜିନିଷଟା ବଡ଼ କଥା। ତ ଏଖେନ୍ ଯୋଉ ସିଧା ଏଖେନ୍ ଡାଇରେକ୍ଟ ଦେଖା ହେମା ଯେନ୍ ମାଲ ଅନଲୋଡ଼ କର୍ମା ସେନେ। ତ ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ।